ବିଜୟ ମହାପାତ୍ର କ'ଣ କରିଥିଲେ? ଯେଉଁ ଆପଣ ତ ବିଜେଡ଼ିରେ ନଥିଲେ, ଆପଣ ଜନତା ଦଳରେ ଥିଲେ, ପରେ ଆସିଲେ। ବିଜୟ ମହାପାତ୍ର ହେଉଛନ୍ତି ଫାଉଣ୍ଡିଂ ଆର୍କିଟେକ୍ଟ। ଏବଂ କେତେବେଳେ ନୋମିନେସନ କରାଇଲେ, ଟିକଟ ଦେଲେ, ଶେଷ ଦିନ ପ୍ରଚାର କମିଟିର ଅଧ୍ୟକ୍ଷ ଯେତେବେଳେ ମିଟିଂ କରୁଛନ୍ତି, ଏଠି ଇଓ ସିଂଦେବଙ୍କର ମାନ୍ୟବର ସୁପୁତ୍ର ମଧ୍ୟ ବସିଛନ୍ତି କଲିକେଶ ବାବୁ। ମିଟିଂ ଚାଲିଛି, 5 ବଜେ ଫୋନ୍ ଆସିଲା ବିଜୟ ମହାପାତ୍ରକୁ ଯେ ତୁମର ଟିକଟଟା ୱିଡ୍ର ହେଇଗଲା, ଆଉ ଜଣେ ଯାଇକରି ନୋମିନେସନ କଲେଣି, ତମକୁ ବହିଷ୍କାର କଲାଗଲା ପାର୍ଟି। ଆରେ କଲ ତ କଲ, ଇଏ ଅରବିନ୍ଦକୁ କାହିଁକି ନଉଥିଲ? ଆଚ୍ଛା, ନେଲ ତ ନେଲ, ତାକୁ ପୁଣି ଷଡ଼ଯନ୍ତ୍ର ଅଭିଯୋଗରେ ବହିଷ୍କାର ବି କରିଦେଲ। ଅରବିନ୍ଦ ନାହିଁ ଏଠି। ଅଧ୍ୟକ୍ଷ ମହାଶୟ, ମୁଁ ଜ୍ୟୋତିଷ ନୁହେଁ, ମନରେ କ'ଣ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଚେହେରା ଦେଖିଲେ କେହି କହିପାରିବେ ନାହିଁ ଯେ ଗୋଟେ ଷଡ଼ଯନ୍ତ୍ରକାରୀ ହେଇପାରେ। ଛୁଆ, ଛୋଟ ପିଲାଟା ଭାଇ, କେତେ ବୟସ ହେଇଥିବ? 30 ବର୍ଷର ଗୋଟେ ବାଳକକୁ ବି ଭୟ। ଏଠି ପ୍ରସନ୍ନ ବାବୁ ବହୁତ ସମୟରେ ଆପଣଙ୍କୁ ନବୀନ ବାବୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ବିଶ୍ୱାସ ନାହିଁ, କାଳେ ବିଜେପି ପଳେଇବେ ବୋଲି ଭାବୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ସମ୍ପର୍କ ଖରାପ କରିବା ପାଇଁ କୌଣସି ନା କୌଣସି ବ୍ରିଫ ଆପଣଙ୍କୁ ଦିଆହେଉଛି କହ ବୋଲିକିରି। ଏଠି ଏବେ ମଝିରେ ଖବରକାଗଜରେ ପଢ଼ିଲି ଯେ ଆପଣଙ୍କୁ ମାନ୍ୟବର ବାଚସ୍ପତିଙ୍କୁ ନେଇକରି ମଧ୍ୟ ଗୋଟେ ଦେଇଛନ୍ତି ପିଟିସନ, କ'ଣ କନସିଡର କରିବା ପାଇଁ ଏଣ୍ଟି ଡିଫେକ୍ସନରେ। ଏକ ତ ପାର୍ଟିରୁ ସସ୍ପେଣ୍ଡ କରିବ, ସସ୍ପେଣ୍ଡ ହେଲା ପରେ he is no longer the member of the party till the suspension continues। ତାପରେ କହିବ ଦଳର ହ୍ୱିପ୍ ବି ମାନ। ଏଇଟା ତ ପାକିସ୍ତାନରେ ବି ଏମିତି ହୁଏ ନାହିଁ। ଏଠି କହିବା ବାହୁଲ୍ୟ, ସେଇଟା ବିଚିତ୍ର ବିଚିତ୍ର ଜିନିଷ ହେଉଛି। ଏଠି ଆପଣଙ୍କର ବସ୍ତାର ମାନ୍ୟବର ବିଧାୟିକା ଅଛନ୍ତି ଏଠି, ତାଙ୍କର ମାନ୍ୟବର ସ୍ୱାମୀ ପୂର୍ବତନ ସାଂସଦ ବିଜେଡ଼ିରେ ମିଶିଲେ। ସ୍ୱାମୀ ଗଲା ପରେ ଆପଣଙ୍କର କନଫର୍ମ ହେଲେ ନେଇ ସ୍ତ୍ରୀ ବି ପଛରେ ପଛରେ ଯିବେ। ସ୍ୱାମୀ ଛାଡ଼େ ସ୍ତ୍ରୀକୁ, ଆପଣ ପଛରେ ଆସିଲା ନାହିଁ ନା? ଆପଣ ଦେଖିନାହାନ୍ତି ମୋଦିକୁ, ମୋ ପାଖରୁ ଦେଖିଛି, ମୋଦି ପରିବାର ସାଙ୍ଗରେ ମୋର ଅତି ସମ୍ପର୍କ। ମୋଦିଙ୍କ ବାବଦରେ ଯେଉଁ ଭ୍ରାନ୍ତ ଧାରଣା ଅଛି, କେତେବେଳେ ମୁଁ ସମୟ ବାହାର କରି ସମୟ ଦେବି, ଯେଉଁ ଭ୍ରାନ୍ତ ଧାରଣା ସବୁ ମୁଁ ଦୂର କରିଦେବି। ଏଠି ବାବୁ ସିଂ ଉଲ୍ଲେଖ କରୁଥିଲେ କମଳା ଦାସ କଥା। କେବଳ କମଳା ଦାସ ନୁହନ୍ତି, ମୋର ମନେ ଅଛି ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ ଏବଂ କମଳା ଦାସ ତିନି ଜଣଙ୍କୁ ଦଳରୁ ବହିଷ୍କାର କଲା, ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଯେ they were under the shadow of corruption। Chargesheet ଦେଲ, ଜଣଙ୍କ ନାଁରେ ଚାର୍ଜସିଟ୍ ଦେଲ। ଆଉ ପ୍ରଶାନ୍ତ ନନ୍ଦ ଯେତେବେଳେ ବିଜେପିରେ ଥିଲେ, he was under the shadow of corruption, ତାଙ୍କୁ ତୁମେ ବିଜେଡ଼ିରେ ନେଇଗଲ, ନେଇକରି ରାଜ୍ୟସଭାକୁ ପଠେଇଦେଲ। ତୁମେ ପିନ୍ଧିଲେ ସୁନା, ଆମେ ପିନ୍ଧିଲେ ପିତ୍ତଳ, ଇଏ କି ତର୍କ? ନାଇଁ, କାହାକୁ ମୁଁ ତ ଥିଲି ସେତେବେଳେ, ସଂଯୋଗ ବଶତଃ ପ୍ରତାପ ବାବୁ, ସଂଯୋଗ, ଗୋଟେ ମିନିଟ, ଗୋଟେ ମିନିଟ। ନାଇଁ, ସେଟା ତ ଆପଣ ଶୁଣନ୍ତୁ, ଆପଣମାନଙ୍କୁ ଆପଣ ନାଇଁ, ଏଠି ପ୍ରତାପ ବାବୁ, ଆପଣମାନେ ହାରିଗଲା ପରେ ଏ ସମସ୍ତେ ଯାଇଛ ଟପିକରୁ ବାହାରେ, କିଏ ଯାଇନାହାନ୍ତି କ'ଣ? କାହିଁକି ବେଙ୍ଗଲ କଥା ଆସିଲା? ଆପଣ ଭାବୁଛନ୍ତି ଯେ ଆଉ 2 ଦିନ ଅପେକ୍ଷା କରନ୍ତୁ, ଓଡ଼ିଶାରେ ଯେମିତି ସଫା ହେଇଗଲ, ବେଙ୍ଗଲରେ ମଧ୍ୟ ଟିଏମସି ସଫା ହେବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଏଠି ମୁଁ ଆପଣଙ୍କୁ ଶୁଣେଇ ଦଉଛି, ଯେଉଁମାନେ ବାହାର କଥା ନେଇ ଭିତର ବିଷୟ ଶୁଣିବା ପାଇଁ ଚାହୁଁଛନ୍ତି। ଆପଣ ତ ରାମଚନ୍ଦ୍ର ବାବୁ ଏଠି ପ୍ରସନ୍ନ ବାବୁ ରାମାୟଣ କଥା କହୁଥିଲେ। ପ୍ରସନ୍ନ ବାବୁ, କେବଳ ରାବଣ ନୁହଁ, ପୁରା ରାମାୟଣ ମହାଭାରତରେ ଆପଣଙ୍କୁ ମୁଁ ପୁରା ଦେଖେଇ ଦେଉଛି। ଆପଣ ମୋତେ ଟ୍ରେଲର ଦେଖେଇଲେ ଆପଣଙ୍କୁ ମୁଁ ପୁରା ସିନେମା ଦେଖେଇ ଦେଉଛି। ଏଠି ଯେତେବେଳେ ଇନ୍ଦ୍ର ଗଲେ କର୍ଣ୍ଣଙ୍କ ପାଖକୁ କବଚ କୁଣ୍ଡଳ ମାଗିବା ପାଇଁ, ସେ ମଧ୍ୟ ସାଧୁସନ୍ତ ଭେଷରେ ଗଲେ। ଭଗବାନଙ୍କର ବାମନ ଅବତାର ଯେତେବେଳେ ଆସିଲା ବାଲିକୁ ମାରିବା ପାଇଁ, ଭଗବାନ ଯେଉଁ ଗଲେ ସାଧୁ ସନ୍ଥ ରୂପରେ ଗଲେ। ଏଥିପାଇଁ ଯେ ସାଧୁ ସନ୍ଥମାନଙ୍କ ପାଇଁ ଲୋକଙ୍କର ବିଶ୍ୱାସ ଅଛି। ରାବଣ ଯେଉଁ ଭେଷରେ ବି ଯାଇଥାନ୍ତା, ରାବଣ ଯେଉଁ ଭେଷରେ ବି ଯାଇଥାନ୍ତା, ଯେଉଁ ଦଣ୍ଡ ପାଇଲା ରାବଣ, ରାକ୍ଷସ ବଂଶ ସମାପ୍ତ ହେଲା। ଯେଉଁ ଭେଷରେ ମଧ୍ୟ ଯାଇଥାନ୍ତା, ରାବଣ ବଂଶ ସମାପ୍ତ ହେଇଥାନ୍ତା। ଯିଏ ଏଠି ରାମଚନ୍ଦ୍ର ହଉ, ଆପଣଙ୍କୁ ଜଣା ଅଛି ନା ନାହିଁ? ଆପଣଙ୍କୁ ବି ରାମାୟଣରୁ ପଦେ ଶୁଣେଇ ଦେଉଛି, ତ୍ରେତୟାରୁ ଶୁଣେଇ ଦେଉଛି। ନାଇଁ, ସେଇଟା ବି ରାବଣ ଯେତେବେଳେ ପାରିଲା ନାହିଁ, ରାବଣ ଯେତେବେଳେ ପାରିଲା ନାହିଁ ସୀତାଙ୍କୁ ବଶୀଭୂତ କରିବା ପାଇଁ, ଯେତେ ଚାପ ପ୍ରୟୋଗ କଲା, ରାକ୍ଷସ ରାକ୍ଷସୀ ଲଗେଇଲା, ଡରେଇଲା, ଧମକେଇଲା, ଆଦୌ ସୀତାଙ୍କୁ ବଶୀଭୂତ କରିପାରିଲା ନାହିଁ, ପ୍ରଭାବିତ କରିପାରିଲା ନାହିଁ। କିଏ ଜଣେ ତାକୁ ପରାମର୍ଶ ଦେଲା, ଉପଦେଷ୍ଟା, ଯେ ତୁ ଏମିତି ପାରିବୁ ନାହିଁ, ତୁ ଗୋଟେ କାମ କର, ରାମଚନ୍ଦ୍ରଙ୍କ ବେଶରେ ପଳେଇଯା। ରାବଣ ରାମଚନ୍ଦ୍ରଙ୍କର ବେଶରେ ଗଲା। ଯିଏ ପରାମର୍ଶ ଦେଲା ତାକୁ ରାବଣ କହିଲା, ରେ ବାବୁ, ତୁ ମୋତେ ପରାମର୍ଶ ପରେ ଦେଲୁ, ଇ ଚେଷ୍ଟା ମଧ୍ୟ ମୁଁ କରିସାରିଛି। ଯେତେବେଳେ ରାବଣ ଭେଷରେ ମୁଁ ଯାଏ ସୀତାଙ୍କ ପାଖକୁ, ମୋର ଆଚରଣ ମଧ୍ୟ ରାମଚନ୍ଦ୍ର ଭଳିଆ ହେଇଯାଏ। ବଶୀଭୂତ କ'ଣ କରିବି ମୁଁ? ମୋର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ମଧ୍ୟ ରାମଚନ୍ଦ୍ରଙ୍କ ଭଳିଆ ହେଇଯାଏ। ଆପଣଙ୍କର ନାଁ ରାମଚନ୍ଦ୍ର, 1% ତ ହୁଅନ୍ତୁ ମଝିରେ ମଝିରେ। ବଦ୍ରି ବାବୁ ବସିଛନ୍ତି ଆପଣଙ୍କ ପଛରେ, ବଦ୍ରି ବାବୁ ଆପଣଙ୍କ ପଛରେ ବସିଛନ୍ତି।